କରାଳ ଲାଗି କ'ଣ? ଇଏ ହେଉଛି ଆଜ୍ଞା ଗୁପ୍ତ କଥାଟି। ଗୁପ୍ତ କଥା ଆଜ୍ଞା, ଏକୁ ପ୍ରକଟ କରିବା କଥା ନୁହଁ। କରାଳ କ'ଣ ମହାପ୍ରଭୁଙ୍କର, ଇଏ ହେଉଛି ସ୍ୱତନ୍ତ୍ର, ଯାହାକି ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ଗୁପ୍ତ ନୀତି ଚାଲିଥାଏ, ସେତେବେଳେ ଗୋଟିଏ ମହାପ୍ରଭୁଙ୍କର ଚନ୍ଦନ ଭଳିଆ ପଦାର୍ଥ ତାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ, ଯାହାର ନାମ ହେଉଛି କରାଳ। ଆଉ ଗୋଟେ ଦେବୀଙ୍କୁ ମଧ୍ୟ କୁହାଯାଇଥାଏ କରାଳ କାଳ ରୂପିଣୀ, କରାଳ ଖଡ଼ଗଧାରିଣୀ, ଅର୍ଥାତ୍ କରାଳ କାଳ ରୂପିଣୀ। ମହାପ୍ରଭୁ ହେଉଛନ୍ତି କାଳ କାଳ ମହାକାଳ, ତାଙ୍କ ଶରୀରରେ ମଧ୍ୟ କରାଳ ଲାଗି ହୋଇଥାଏ। ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ଆମ ପକ୍ଷରେ ସହଜ ନୁହଁ, କାରଣ ସିଏ ହେଉଛି ଗୁପ୍ତ ସେବା। ଗୁପ୍ତମାନେ ଗୁପ୍ତରେ ରହିବା ଦରକାର। ଆମେ କହିବା ଗୋଟିଏ କଥା, ଆପଣ ଦେଖିଥିବେ ଆଜ୍ଞା, ମୁଁ କାହିଁକି କହୁଛି, ଆପଣ ଜଣେ କପି କରିବା ଆଜ୍ଞା, ସେ ଦେଖିଲା, ଆପଣ ଜାଣିଥିବେ ବନ୍ଦର, ଅର୍ଥାତ୍ ବହୁତ ପ୍ରକାର ବନ୍ଦର ଅଛି। ବନ୍ଦର ଅର୍ଥାତ୍ ଆମେ କହୁନୁ ସେ ହେଉଛି ମାଙ୍କଡ଼ କଥା, ଅର୍ଥାତ୍ ପାରାଦୀପ ଏକ ବନ୍ଦର ଜଣେ ଲେଖିଲା, ତାକୁ କପି ଜଣେ କରୁଥିଲା, ତାକୁ ଦେଖାଗଲା ବଟା ପ ଭଳିଆ, ତାର ଛୋଟା ଅକ୍ଷର ଯେହେତୁ ବଟି ପ ଭଳିଆ ଦେଖାଗଲା, ସିଏ ଭାବିଲା ବୋଧେ ଏଇଟା ବନ୍ଦର ନୁହଁ 15। ସିଏ ଓଡ଼ିଆରେ ଲେଖିଦେଲା ପାରାଦୀପ ଏକ 15, 15 ଲେଖିଦେଲା। ତାକୁ ଆଉ ଜଣେ କପି କଲା, କ'ଣ ନା ପାରିଜାତ ନା ପାରାଦୀପ ଏକ କ'ଣ ଏକର 5 15। ଏଇଭଳି ଭାବରେ ଆଜ୍ଞା କପି କରାଯାଇଥାଏ। କିନ୍ତୁ ଇଏ ମହାପ୍ରଭୁଙ୍କର କଥା ଗୁପ୍ତ, ତାକୁ ଯଦି ନ ଦେଖିବା ନ ବୁଝିବା ତାହେଲେ ଜାଣି ହୁଏ ନାହିଁ। ଇଏ ତ ଗୁପ୍ତ କଥା, ଗୁପ୍ତରେ ହିଁ ରହିବା କଥା। ଆମେ ବା କ'ଣ ଇଏ ଜଣା ଅଜଣାରେ ତାକୁ ଜାଣିବା, ଏହା କେବଳ ମହାପ୍ରଭୁଙ୍କର ପାଖରେ ତା ଗୁପ୍ତ ନୀତିରେ କରାଳ ହିଁ ଲାଗି ହୋଇଥାଏ, ଆଉ କରାଳ ମଧ୍ୟ ବାହାରିଥାଏ। ଏଇଆ ହେଉଛି କଥା। କାହିଁକି ନା ମହାପ୍ରଭୁଙ୍କର ନୀତିକାନ୍ତି କହିବାକୁ ଗଲେ ଚାରି ପ୍ରକାର, ଗୋଟେ ଗୁପ୍ତ ନୀତିକାନ୍ତି, ଗୋଟେ ସାମୂହିକ ନୀତିକାନ୍ତି, ଗୋଟେ ଯାତ୍ରାଙ୍ଗୀ ନୀତିକାନ୍ତି, ଆଉ ଗୋଟେ ହେଉଛି ଦୈନନ୍ଦିନ ନୀତିକାନ୍ତି। ଦୈନନ୍ଦିନ ନୀତିକାନ୍ତି ମହାପ୍ରଭୁ ତା ସମସ୍ତଙ୍କ ଆଗରେ ପ୍ରକଟିତ କରିଦିଅନ୍ତି। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ମହାପ୍ରଭୁଙ୍କର ଆସିବେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି କିପରି ଭାବରେ ଭୋଗ ଲାଗେ, କ'ଣ ହୁଏ, ସବୁକିଛି ମହାପ୍ରଭୁ ପ୍ରକଟିତ କରିଦିଅନ୍ତି। ରଥ ଉପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ ମଙ୍ଗଳ ଆଳତୀ, ଅବକାଶ, ବେଶ, ମହାପ୍ରଭୁଙ୍କର ଭୋଗ, ସେ ସମସ୍ତ ପ୍ରକାର ପ୍ରକଟିତ କରିଦିଅନ୍ତି, ଯାହା ଦୈନନ୍ଦିନ ନୀତି ଅଛି ଆଜ୍ଞା। ଯାତ୍ରାଙ୍ଗୀ ନୀତିକାନ୍ତି ଆପଣମାନେ ଦେଖୁଛନ୍ତି। କିନ୍ତୁ ଗୁପ୍ତ ନୀତିକାନ୍ତି ଯେଉଁ ସେବକ କରନ୍ତି ତାଙ୍କୁ ମଧ୍ୟ ପଚାରିବେ, ସେ ଆଜ୍ଞା ଆପଣଙ୍କୁ ଅଲଗା ବାଟରେ ବୁଝେଇ ଦେଇ ତାକୁ ପଳେଇ ଯିବେ ଆଜ୍ଞା, ଭିତର କଥା କିଛି ଆପଣଙ୍କୁ କହିବେ ନାହିଁ। କାହିଁକି ନା ଯାହାକି କୁହାଯାଇଛି ଗୋପନୀୟମ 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 ପ୍ରଯତ୍ନତଃ, ଯାହା ଗୋପନରେ ରହିବା ଦ୍ୱାରା ତାହାର ମାଧୁର୍ଯ୍ୟତା ବଢ଼ିଥାଏ। ଏ ଦାଣ୍ଡ ଘାଟରେ ପ୍ରକଟିତ କରିବାର କଥା ନୁହଁ। ହଁ, ଆମେ ମହାପ୍ରଭୁଙ୍କର କଥା ଜାଣୁଛନ୍ତି, ମହାପ୍ରଭୁଙ୍କର କଥା ବୁଝୁଛନ୍ତି, ଆଉ ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର, ସେ ଅଲଗା କଥା। ଡାକ୍ତର ପାଖକୁ ଯିବେ, କହିବେ ଏଇ ବଟିକାରେ କ'ଣ କ'ଣ ଅଛି, ଆପଣ ଏଇ ବଟିକା ଦେଇଛନ୍ତି, ଆପଣ କହୁନାହାନ୍ତି, ଆପଣଙ୍କୁ କହିଦେବ ଏଇ ଏଇ ଏଇଆ ଅଛି, ଆପଣ ତାକୁ ଆଣିକି ବଟିକା ତିଆରି କରିପାରିବେ, ତାର ଭାଗ ମାପ କ'ଣ ଅଛି ସେ ଆପଣଙ୍କୁ ବତେଇଦେବ, ଏଡ଼ିକିଟେ ବଟିକା। ଆପଣ ଦେଖିଲା ବେଳକୁ ଏତେ ଏତେ ସଂଗ୍ରହ କଲା ବେଳକୁ କେତେ କେତେ ପରିମାଣରେ ଏକୁ ପକେଇବି ମୁଁ ଗୋଟେ ବଟିକା ତିଆରି କରିବା ପାଇଁ।
ହେବ? ଯେଉଁଭଳି ଭାବରେ ହୁଏ ନାହିଁ, ସେଭଳି ଭାବରେ ମହାପ୍ରଭୁଙ୍କ କଥା ଜଣା ଅଜଣା ବହୁତ କଥା ରହିଛି, ଯାହାକୁ ଜାଣିଲେ ମଧ୍ୟ କେହି ପ୍ରକଟିତ କରନ୍ତି ନାହିଁ। ଆସନ୍ତୁ, ଯାହା ବି ହଉ, ଜଣା ଅଜଣା କଥା ଆପଣମାନେ ଜାଣୁଛନ୍ତି, ମହାପ୍ରଭୁଙ୍କର ଅନେକ ତତ୍ତ୍ୱ ବିଷୟରେ ମଧ୍ୟ ଜାଣୁଛନ୍ତି।